ପଛୁଆଙ୍କ ପାଇଁ ବିଜେଡି 50% ସଂରକ୍ଷଣ ସୀମା ହଟାଇବାକୁ ତେଜିଲା ଦାବି। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଲେ ବିଜେଡି ସାଂସଦ। କାଲି ସଂସଦରେ ପାସ୍ ହୋଇଛି ଓବିସି ସଂଶୋଧନ ବିଲ୍। ରାଜ୍ୟରେ ସବୁ ବର୍ଗ ମିଶିଲେ ଟପୁଛି 39% ସଂରକ୍ଷଣ। ସୀମା ନ ବଢ଼ିଲେ ରାଜ୍ୟର ଓବିସି ପାଇବେନି ନ୍ୟାଯ୍ୟ ହକ୍। 16ରୁ ଖୋଲିବ ଶ୍ରୀମନ୍ଦିର। 12 ଓ 13 ତାରିଖରେ ପ୍ରଥମେ ସେବାୟତଙ୍କ ପରିବାର ସଦସ୍ୟ କରିବେ ଦର୍ଶନ। 16ରୁ 20 ତାରିଖ ଯାଏ ପୁରୀ ପୌରାଞ୍ଚଳର ଲୋକଙ୍କୁ ମିଳିବ ଅନୁମତି। 23ରୁ ସମସ୍ତ ଭକ୍ତ କରିବେ ଦର୍ଶନ। ଧୂପ, ଦୀପ, ଭୋଗ ନେବାକୁ ବାରଣ। ବୟସ୍କ, ଗର୍ଭବତୀ ଓ ଶିଶୁ ନ ଆସିବାକୁ ପରାମର୍ଶ। ଜାରି ହେଲା ଏସ୍ଓପି। ସମ୍ବର୍ଦ୍ଧିତ ହେଲେ ଓଡ଼ିଆ ହକି ଖେଳାଳି। କଳିଙ୍ଗ ଷ୍ଟାଡିୟମରେ ଚାରି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ପୁରୁଷଙ୍କୁ 2.5 କୋଟି ଓ ମହିଳାଙ୍କୁ 50 ଲକ୍ଷ ପୁରସ୍କାର ରାଶି ପ୍ରଦାନ। ଅମିତ ଓ ବୀରେନ୍ଦ୍ରଙ୍କ ଡେପୁଟି ଏସ୍ପି ଚାକିରି ଅଫର ଲେଟର ପ୍ରଦାନ। ନବୀନ କହିଲେ, ଆଗକୁ ଜାରି ରହିବ ପ୍ରୋତ୍ସାହନ। ରାଜ୍ୟରେ କେଉଁ ମ୍ୟୁଟାଣ୍ଟ ରହିଛି ସକ୍ରିୟ, ଉତ୍ତର ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ଆଗକୁ ଜୋରଦାର ହେବ ଜିନୋମ୍ ସିକ୍ୱେନ୍ସିଂ। 30 ଜିଲ୍ଲାରେ 10% ରେଜଲ୍ଟ ପଠାଇବାକୁ ଆଇଏଲ୍ଏସ୍ର ନିର୍ଦ୍ଦେଶ। ଅଗଷ୍ଟ 15ରୁ ଅଭିଯାନ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ମାନୁନଥିବାରୁ ଡବଲ ଡୋଜ୍ ଟିକା ନେଇ ବି ଅନେକ ସଂକ୍ରମିତ। କୋଭିସିଲ୍ଡ ଓ କୋଭାକ୍ସିନ୍ର ମିକ୍ସଡ ଡୋଜ୍ ପ୍ରୟୋଗ ନେଇ ଫିଟୁଛି ବାଟ। ଗବେଷଣା ଓ କ୍ଲିନିକାଲ ଟ୍ରାଏଲ ଲାଗି ଡିସିଜିଆଇର ଅନୁମତି। ଭେଲୋରର କ୍ରିଷ୍ଟିଆନ ମେଡିକାଲ କଲେଜ ଦ୍ୱାରା ହେବ ଟ୍ରାଏଲ। ପୂର୍ବରୁ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଦେଇଥିଲେ ଗ୍ରୀନ୍ ସିଗ୍ନାଲ। କାହାର ପୁଷ ମାସ, କାହାର ସର୍ବନାଶ। ଜରୁରୀକାଳୀନ ସେବା 104କୁ ଆସୁଛି ଫେକ୍ କଲ୍। ଅସାମାଜିକ କଥା କହି କରୁଛନ୍ତି ଥଟ୍ଟା ତାମସା। ଶହୀଦନଗର ଥାନାରେ କର୍ତ୍ତୃପକ୍ଷଙ୍କ ଅଭିଯୋଗ। ସେପଟେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ବସିଛି ପୋଲିସ। ଏଟିଏମ୍ରେ ଚଳିବ ନାହିଁ ବ୍ୟାଙ୍କର ମନମାନି। ରିଜର୍ଭ ବ୍ୟାଙ୍କର କଡ଼ା ଗାଇଡଲାଇନ୍। ଅକ୍ଟୋବର 1ରୁ ବଦଳିବ ନୀତି। ମାସରେ ମୋଟ 10 ଘଣ୍ଟା ଏଟିଏମ୍ରେ ଟଙ୍କା ନ ରହିଲେ ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। ପର୍ଯ୍ୟାପ୍ତ ଟଙ୍କା ରହୁନଥିବାରୁ ଗ୍ରାହକ ହେଉଥିଲେ ହଟହଟା। ପୂର୍ବରୁ 2,13,766 ଡବ୍ଲ୍ୟୁଏଲ୍ଏ ଅପରେଟରଙ୍କ ଠାରୁ ଆଦାୟ ହୋଇଛି ଫାଇନ୍।